ଆଜ୍ଞା, ଏ ମଣିଷ ସିନା ଜନ୍ମ ନେଉଛି, ତାର ପୂର୍ବ ଜନ୍ମ କଥାକୁ ସମ୍ପୂର୍ଣ୍ଣ ଭୁଲି ଯାଉଛି, କିନ୍ତୁ ଆଉ ଯେଉଁ 56 କୋଟି ଜୀବ ରହିଲେ ସେମାନେ କେହି ପୂର୍ବଜନ୍ମ କଥାକୁ ଭୁଲି ନାହାନ୍ତି। କେହି ପୂର୍ବଜନ୍ମ କଥାକୁ ଭୁଲି ନାହାନ୍ତି। ସମସ୍ତଙ୍କର ପୂର୍ବଜନ୍ମର କଥା ମନେ ଅଛି। ସେ ଯେତେବେଳେ ଦୁଃଖ ଭୋଗ କରନ୍ତି ନା, ସେତେବେଳେ ସବୁବେଳେ ଖାଲି କଷ୍ଟ ପାଉଥାନ୍ତି, କାନ୍ଦୁଥାନ୍ତି, ଆହା, ପୂର୍ବଜନ୍ମରେ ମୁଁ ଏମିତି ଥିଲି, ସେମିତି ଥିଲି, ଆଜି ସେଇ ପାପଟି କରିଛି ବୋଲି ଆଜି ମୁଁ ଗୋଟେ ନର୍କର କୀଟ ହେଇଯାଇଛି। ତେଣୁ ଆଜ୍ଞା, ଯେତେବେଳେ ପର୍ଯ୍ୟନ୍ତ ଆମେ ଅଛନ୍ତି ସେତେବେଳେ ପର୍ଯ୍ୟନ୍ତ ପୁଣ୍ୟ କର୍ମ କରିବା। ପୁଣ୍ୟ କେଉଁଥିରେ ଅଛି ନା, ପ୍ରଥମେ ହେଉଛନ୍ତି ବାପା ମା, ଯିଏକି ଆମର ପ୍ରଥମ ଗୁରୁ, ଦ୍ୱିତୀୟରେ ଶିକ୍ଷା ଗୁରୁ, ଚତୁର୍ଥରେ ଦୀକ୍ଷା ଗୁରୁ। ଏବଂ ସେ ଗୁରୁଙ୍କର ସେବା କରିବା ଦରକାର ଆଉ ପୂଜା କରିବା ଦରକାର ଏବଂ ତାଙ୍କ ଦ୍ୱାରା ପ୍ରଭୁଙ୍କୁ ଅନୁଭବ କରିବା ଦରକାର। ଆଉ କ'ଣ ଆଜ୍ଞା, ଦୁଃଖୀ ଦରିଦ୍ରଙ୍କର ସେବା କରିବା, ଜଣେ ଦୁଃଖରେ ପଡ଼ିଛି ତାକୁ ସାହାଯ୍ୟ କରିବା, ଏ ହେଉଛି ମଣିଷର କର୍ତ୍ତବ୍ୟ। ଖାଲି ଆମେ ଖାଇ, ଆମେ ଟିକେ ଭଲ ଖାଇବା, ଆମେ ଟିକେ ସକରେ ରହିବା, ଆମେ ଟିକେ ବଡ଼ ଲୋକ ହେବା, ଏ ଚିନ୍ତାଧାରାକୁ ଛାଡ଼ିଦେବା ଦରକାର। କାହିଁକିନା ପ୍ରଭୁ ଏ ସଂସାରକୁ ଆଣିଛନ୍ତି, ଆମକୁ ଯେମିତି ରଖିବା କଥା ରଖିବେ, ଯେମିତି ଭଲରେ ରଖିବା କଥା, ଯାହାକୁ ଯେମିତି ରଖିବା କଥା ସବୁ ପ୍ରଭୁ କରୁଛନ୍ତି। କାହିଁକିନା ଆମେ ଆସିଛନ୍ତି କେବଳ ପ୍ରାରବ୍ଧ କର୍ମକୁ ଭୋଗ କରିବା ପାଇଁ। ଅକ୍ରୁର କହୁଛନ୍ତି, ହେ ପ୍ରଭୁ, ଯାହା କରୁଛୁ ତୁ କରୁଛୁ, ଯାହା କରିବୁ ତୁ କରିବୁ। ଆଜି ମୁଁ ଯାହା କହୁଛି କଂସରାଜା ତା ବିଶ୍ୱାସ କରିଯାଉଛନ୍ତି କେବଳ ଆପଣଙ୍କ ଦୟା ପାଇଁ। ତେଣୁ ସଂସାରକୁ କହୁଛନ୍ତି, ଅକ୍ରୁର କହୁଛନ୍ତି, ହରି ନାମ ଗୋଟି ନରେ ହୃଦ ପଦ୍ମେ ଘୋଷ, ହରି ନାମ ସୁମରଇ ନାରାୟଣ ଦାସ।
ହରି ନାମ ସୁମରଇ ନାରାୟଣ ଦାସ, ହରି ନାମ ସୁମରଇ ନାରାୟଣ ଦାସ।
ତେଣୁ ହରିନାମକୁ ସ୍ମରଣ କରି କବି ନାରାୟଣ ଦାସ କହୁଛନ୍ତି, ହେ ପ୍ରଭୁ, ମୋର ଲେଖିବାର ଶକ୍ତି ନାହିଁ, କେବଳ ଆପଣଙ୍କ ଦୟା ଥିବାରୁ ମୁଁ ଲେଖୁଛି। କ'ଣ ଘଟଣା ଘଟୁଛି, ଦ୍ୱାପର ଯୁଗର ଘଟଣା କ'ଣ ଘଟିଛି ତାହା ମୁଁ ଜାଣିନି ପ୍ରଭୁ, କିନ୍ତୁ ଆଜି ଲେଖନୀ ଚାଲିଛି, ଆପଣ ଯାହା କହିଦେଉଛନ୍ତି ତାହା ମୁଁ ଲେଖି ଚାଲିଛି। ଆଜି ଜାଣିବା ପ୍ରଭୁ ଜନ୍ମ ନେଇଛନ୍ତି, ପ୍ରଭୁଙ୍କର ନାମକରଣ ହେବ, ପ୍ରଭୁଙ୍କର ପଞ୍ଚୁଆତି ହେବ, ପ୍ରଭୁଙ୍କର ଷଠି ହେବ, ପ୍ରଭୁଙ୍କର ସପ୍ତମୀ ହେବ। ପରୀକ୍ଷିତ ପଚାରୁଛନ୍ତି, ହେ ଶୁକମୁନି, ମୋତେ ଟିକେ କହିଦିଅନ୍ତୁ କେମିତି ପ୍ରଭୁଙ୍କର ଜନ୍ମଲୀଳା ବୃତ୍ତାନ୍ତ ମୋତେ ଟିକେ ବୁଝେଇ କୁହନ୍ତୁ। ଏଥୁ ଅନନ୍ତରେ ପରୀକ୍ଷିତ ମହାରାଜା, ଶୁକମୁନି ଚରଣରେ କଲେ ଦିବ୍ୟ ପୂଜା। ଭୋ ମୁନି କହନ୍ତୁ ମୋତେ ଶ୍ରୀହରି ଜନମ, ଅନ୍ତୁଡ଼ି ଶାଳରେ କୃଷ୍ଣ କରିଲେ ଶୟନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କେମନ୍ତ ପ୍ରକାରେ ସେଇ ବାଲ୍ୟ ଲୀଳା କଲେ, ନାମକରଣ କି ସବା ହେଲା ମହି ତଳେ। ଏଥିର ଚରିତ ମତେ କହ ମୁନିବର, ଶ୍ରୀକୃଷ୍ଣଙ୍କ କଥା ଶୁଣି ପାପ ହେଉ ଦୂର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପ୍ରଭୁଙ୍କର ଯେତେବେଳେ ଜନ୍ମ ହେଲା, ସମସ୍ତେ ଆଜି ଗୋପପୁରବାସୀ ଖୁସି ଅଛନ୍ତି। ତେଣୁ ଚିନ୍ତା କରୁଛନ୍ତି ପ୍ରଥମ ଦିନ, ଦ୍ୱିତୀୟ ଦିନରେ କ'ଣ ହେବ, ତୃତୀୟ ଦିନରେ କ'ଣ ହେବ, ଏବଂ ଏକବିଂଶ ଦିନ ପର୍ଯ୍ୟନ୍ତ, ଏକବିଂଶ ଦିନ ନାମକରଣ ଉତ୍ସବ ହେବ।